ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ପ୍ରାଧିକରଣ ସମ୍ମିଳନୀ କକ୍ଷରେ ଜାତୀୟ ଆଇନ ଦିବସ ପାଳିତ ହୋଇଯାଇଛି। ଏଥିରେ ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଦୌରା ଜଜ୍ ରାମଶଙ୍କର ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଇନ ଦିବସ ପାଳନରେ ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସ୍ତରୀୟ ଲୋକ ଅଦାଲତ ବିଚାରପତି ଅଜୟ କୁମାର ମହାନ୍ତି, ଭିଜିଲାନ୍ସ ଜଜ୍ ଗଜେନ୍ଦ୍ର ମହାପାତ୍ର, ସ୍ୱତନ୍ତ୍ର ଜଜ୍ SC/ST Prashant Kumar Mishra ଓ ଜିଲ୍ଲା ଜଜ୍ କୋର୍ଟର ସମସ୍ତ ବିଚାର ବିଭାଗୀୟ ଅଧିକାରୀଙ୍କ ସମେତ ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ବାର୍ ଆସୋସିଏସନର ସଭାପତି ନିରଞ୍ଜନ ପଣ୍ଡା, ଅନ୍ୟ ସଭ୍ୟ ଓ ସଭ୍ୟବୃନ୍ଦ, ପ୍ରାଧିକରଣ ପ୍ୟାନେଲ ଓକିଲ, ପାରାଲିଗାଲ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଥିଲେ। 1949 ମସିହା ଆଜିର ଦିନରେ ଭାରତୀୟ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଆମ ଦେଶରେ ସମ୍ବିଧାନ ଗୃହୀତ ହୋଇଥିଲା। ହେଲେ ଏହାର 30 ବର୍ଷ ପରେ 1979 ମସିହା ଠାରୁ ଆଜିର ଦିନକୁ ଜାତୀୟ ଆଇନ ସେବା ଦିବସ ରୂପେ ପାଳନ କରାଯାଇ ଆସୁଛି। ଏହି ଦିନକୁ ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକର ସମ୍ମାନାର୍ଥେ ପାଳନ କରାଯିବା ସହ ସମ୍ବିଧାନର ମୌଳିକ ତତ୍ତ୍ୱ ଯଥା ସମାନତା, ସ୍ୱାଧୀନତା, ସ୍ୱତନ୍ତ୍ରତା, ଧର୍ମ ନିରପେକ୍ଷତା ଉପରେ ବକ୍ତାମାନେ ଗୁରୁତ୍ୱାରୋପ କରିଥିଲେ। ଆଇନ ସେବା ପ୍ରାଧିକରଣ ସଚିବ ରୀନା ଚୌଧୁରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ପୀଡ଼ିତା କ୍ଷତିପୂରଣ ସ୍କିମ୍ 2017 ଅନୁଯାୟୀ ଦୁଇ ଜଣ ପୀଡ଼ିତାଙ୍କୁ 50,000, 75,000 ଟଙ୍କା ଏପରି ମୋଟ 1,25,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା।
ତାପରେ ଆସ୍ତେ ଆସ୍ତେ ସୁପ୍ରିମକୋର୍ଟ କହିଲେ ଯେ ମଣିଷ ଚାଲୁଛି କେମିତି? ସ୍କେଲିଟନ ନହେଲେ କଣ ମଣିଷ ଚାଲିପାରିବ? କନଷ୍ଟିଟ୍ୟୁସନ ଅଛି, ତା ଭିତରେ ଯେ ଲଟା ଇଣ୍ଟ୍ରୋଡ୍ୟୁସ କରାହେଲା, ହେଲେ ଏଇଠି ଇଣ୍ଟ୍ରୋଡକ୍ସନ ହେଲେ ମୁଁ ଯାଇକି ଗାଁରେ କହିବି, ଆମ ଓଡ଼ିଶା ପାଖରେ କହିବି।